ବାଣିଜ୍ୟ ଡିଲ୍ ଉପରେ ମୋହର ଲଗାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ବନ୍ଧୁ କହିଲେ ଟ୍ରମ୍ପ। ମୋଦିଙ୍କ ସହ ଦୃଢ଼ ସମ୍ପର୍କ ସେୟାର କରନ୍ତି କହିଲେ ଟ୍ରମ୍ପ। ବର୍ଦ୍ଧିତ ଟାରିଫକୁ ନେଇ ଟ୍ରମ୍ପ କହିଛନ୍ତି, ଭାରତ ଆଗରୁ ଆମେରିକା ସାମଗ୍ରୀ ଉପରେ ଉଚ୍ଚ ଟିକସ ଲଗାଉଥିଲା, ଆମେରିକା ବି କିଛି ଲାଭ ପାଉନଥିଲା। ହେଲେ ନୂଆ ଟାରିଫ ନୀତି ଆମେରିକାକୁ ବେଶ୍ ସୁହାଉଛି। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଏନ୍ଏଚ୍ଆର୍ସି ଆଗରେ ବାନ୍ଧବୀ ଖୋଲିଲେ ସାଂଘାତିକ ସତ। ସୌମ୍ୟଙ୍କ ଅଡ଼ଶପୁର ଜିମ୍କୁ ଯିବା ସମୟରେ ପରସ୍ପର ଭିତରେ ସମ୍ପର୍କ ବଢ଼ି ଉଠିଥିଲା। ପ୍ରଥମେ ବନ୍ଧୁତ୍ୱ, ତାପରେ ପ୍ରେମ ସମ୍ପର୍କ ହୋଇଥିଲା। ଘଟଣା ଦିନ ସକାଳୁ ସୌମ୍ୟଙ୍କ ସହ ବାନ୍ଧବୀଙ୍କର ହୋଇଥିଲା ଝଗଡ଼ା, ଯାହାକୁ ନେଇ ସୌମ୍ୟ ଗାଳିଗୁଲଜ ବି କରିଥିଲେ। ଝଗଡ଼ା ପରେ ସୌମ୍ୟ ଅଡ଼ଶପୁର ନିଜ ଜିମ୍କୁ ଆସିଥିଲେ। ଜିମ୍ରେ କିଛି ସମୟ ରହି ଓମ୍ଙ୍କ ସହ ବାହାରି ଯାଇଥିଲେ। କେଉଁ କାରଣ ପାଇଁ ସୌମ୍ୟ ଓ ବାନ୍ଧବୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ସେ ନେଇ ଜଣାପଡ଼ିନି। ଜେରା ବେଳେ ଏନ୍ଏଚ୍ଆର୍ସିଙ୍କ ପାଖରେ ଏପରି କିଛି ତଥ୍ୟ ରଖିଛନ୍ତି ସୌମ୍ୟଙ୍କ ବାନ୍ଧବୀ। କେବଳ ସେତିକି ନୁହେଁ, ସେ ସୌମ୍ୟଙ୍କ ସାଙ୍ଗ ଓମ୍କୁ ବି ଜାଣିଛନ୍ତି। ସେ ବାବଦରେ ମଧ୍ୟ ଏନ୍ଏଚ୍ଆର୍ସିକୁ ତଥ୍ୟ ଦେଇଥିବା ଜଣାପଡ଼ିଛି। ସୌମ୍ୟରଞ୍ଜନ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ରଙ୍କ ବଡ଼ ସୂଚନା। କହିଲେ, ଆଗକୁ ଆହୁରି ବଢ଼ିବ ଗିରଫଦାରୀ ସଂଖ୍ୟା। ଯେତେ ଲୋକ ଥିଲେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଟେକ୍ନୋଲୋଜି ମାଧ୍ୟମରେ ଅନେକ ଲୋକଙ୍କୁ ଚିହ୍ନଟ କରାଯାଇଛି। ଏବେ ସୁଦ୍ଧା 18 ଗିରଫ ହୋଇଛନ୍ତି। ଆଗକୁ ଏ ସଂଖ୍ୟା ଆହୁରି ବଢ଼ିବ। ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏକ ଦୁଃଖଦ ଖବର। ଟଙ୍କା ପାଇଁ ବାହାର ରାଜ୍ୟରେ ବନ୍ଧା ପଡ଼ିଛି ଭେଣ୍ଡିଆ ପୁଅର ଶବ। ଘରୋଇ ହସ୍ପିଟାଲ କହୁଛି 2,60,000 ଦେଲେ ହସ୍ପିଟାଲ ଶବ ଛାଡ଼ିବ। ଜୁନ୍ 1 ତାରିଖରୁ ସଇଁତଳାର ସିଲେଟପରା ଗାଁର ଦେବେନ୍ଦ୍ର ସୁନାଙ୍କ ବେଙ୍ଗାଲୁରୁର ଏକ ଡାକ୍ତରଖାନାରେ ମୃତ୍ୟୁ ହେଲାଣି। ସେଠାରେ ଏକ ମଲ୍ରେ କାମ କରି ଘର ଚଳାଉଥିଲେ ଦେବେନ୍ଦ୍ର। ବାଙ୍ଗାଲୋରରେ କାମ କରୁଥିବା ସମୟରେ ଦେବେନ୍ଦ୍ରଙ୍କ ଦେହ ଖରାପ ହୋଇଥିଲା। ଦେବେନ୍ଦ୍ରଙ୍କ ସାଙ୍ଗ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଦେବେନ୍ଦ୍ରଙ୍କର ଗତ 1 ତାରିଖ ଦିନ ମୃତ୍ୟୁ ହୋଇଥିଲା। ହସ୍ପିଟାଲ ବିଲ୍ ପଇଠ ନ ହେବା ଯୋଗୁଁ ଘରୋଇ ହସ୍ପିଟାଲ ଦେବେନ୍ଦ୍ରଙ୍କ ଶବ ଛାଡୁନାହିଁ। ଏତେ ଟଙ୍କା କେଉଁଠୁ ଆଣିବେ, ଶବ କେମିତି ଗାଁକୁ ଫେରିବ ସେ ଚିନ୍ତାରେ ପରିବାର ଲୋକେ। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଗାଁକୁ ଦେବେନ୍ଦ୍ରଙ୍କ ଶବ ଆଣିବାକୁ ଦାବି କରିଛନ୍ତି ସିଲେଟପରା ଗାଁ ଲୋକେ। କଟକ କାଠଯୋଡ଼ି ନଦୀ ସୁଭାଷ ସେତୁ ତଳୁ ମିଳିଥିବା ମୃତଦେହର ପରିଚୟ ମିଳିଛି। ମୃତ ଯୁବତୀ ଜଣେ ଡାକ୍ତରୀ ଛାତ୍ରୀ ଏବଂ ତାଙ୍କ ନାଁ ଚନ୍ଦ୍ରିକା ହେମ୍ବ୍ରମ ବୋଲି ଜଣାପଡ଼ିଛି। ଚନ୍ଦ୍ରିକା ବାଲେଶ୍ୱର ମେଡିକାଲ କଲେଜର ଶେଷ ବର୍ଷର ଛାତ୍ରୀ ଥିଲେ। ଚନ୍ଦ୍ରିକାଙ୍କ ଘର ମୟୂରଭଞ୍ଜ ଉଦଳା ଅଞ୍ଚଳର ରାଇଦଣ୍ଡିଆରେ। ଗୁରୁବାର ସକାଳେ କାଠଯୋଡ଼ି ସୁଭାଷ ବ୍ରିଜ ତଳେ ନଦୀ ପାଣିରେ ଏକ ମୃତଦେହ ବୁଡ଼ି ରହିଥିବା ଦେଖି ମର୍ଣ୍ଣିଂ ୱାକରମାନେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ପାଣିରୁ ଉଦ୍ଧାର କରିଥିଲା। ଯୁବତୀ ଜଣକ କଳା ରଙ୍ଗର ଜିନ୍ସ ପ୍ୟାଣ୍ଟ ଏବଂ କଳା ସାର୍ଟ ପିନ୍ଧିଥିଲେ। ବ୍ରିଜ ଉପରୁ ତାଙ୍କ ଚପଲ ସହ ବ୍ୟାଗ୍ ମଧ୍ୟ ମିଳିଥିଲା। ବ୍ୟାଗ୍ ଭିତରେ ଥିବା ଏକ ଚର୍ମରୋଗ ବିଭାଗର ପ୍ରେସ୍କ୍ରିପ୍ସନରୁ ତାଙ୍କ ନାଁ ଚନ୍ଦ୍ରିକା ହେମ୍ବ୍ରମ ବୋଲି ଜଣାପଡ଼ିଥିଲା। ଏହାପରେ ବାରଙ୍ଗ ଥାନା ପୋଲିସ ତତ୍ପରତା ଦେଖାଇ ତାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରିଥିଲା। ପରିବାର ଲୋକ କହିଥିଲେ, ଚନ୍ଦ୍ରିକା ଜଣେ ସମ୍ପର୍କୀୟଙ୍କ ଘରକୁ ଯାଉଛନ୍ତି କହି ବାଲେଶ୍ୱରରୁ ବାହାରିଥିଲେ, କିନ୍ତୁ ସେ ସମ୍ପର୍କୀୟଙ୍କ ଘରକୁ ଯାଇନଥିଲେ। ସେ କଟକ କିପରି ଏବଂ କାହିଁକି ଆସିଥିଲେ ତାହା ଅସ୍ପଷ୍ଟ ରହିଛି। ତାଙ୍କ ଜଣେ ଡାକ୍ତରୀ ଛାତ୍ରୀଙ୍କ ଏପରି ସନ୍ଦେହଜନକ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ଏକ ଆତ୍ମହତ୍ୟା ନା ତାଙ୍କୁ କେହି ହତ୍ୟା କରି ନଦୀକୁ ଫିଙ୍ଗି ଦେଇଛି, ସେ ନେଇ ପୋଲିସ ତଦନ୍ତ କରୁଛି। ମୃତ୍ୟୁର ପ୍ରକୃତ କାରଣ ଖୋଜିବା ପାଇଁ ବାରଙ୍ଗ ଥାନା ପୋଲିସ ବର୍ତ୍ତମାନ ଚନ୍ଦ୍ରିକାଙ୍କ ମୋବାଇଲ ଫୋନର କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରୁଛି। ସେପଟେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଯୁବକ ବିନୋଦ କୁମାର ଦାସଙ୍କୁ ଅବକାରୀ ଅଧିକାରୀ ଥାର୍ଡ ଡିଗ୍ରୀ ଦେଇଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ପଟ୍ଟାମୁଣ୍ଡାଇ ଏକ୍ସାଇଜ୍ ଷ୍ଟେସନର ଓଆଇସି ଛାୟାକାନ୍ତ ନାୟକଙ୍କୁ ଜିଲ୍ଲା ଅବକାରୀ ମୁଖ୍ୟାଳୟକୁ ବଦଳି କରାଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସେ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟ କରିବେ। ଘଟଣାରେ ଏଏସ୍ଆଇ ପ୍ରଦୀପ କୁମାର ମଲ୍ଲିକ, କନେଷ୍ଟବଳ ରାମକୃଷ୍ଣ ଦାସଙ୍କୁ ଆଳି ଏକ୍ସାଇଜ୍ ଷ୍ଟେସନକୁ ବଦଳି କରାଯାଇଛି। ମାର୍ଶାଘାଇର excise station OIC Rituprabha Swain Pattamundai excise ଷ୍ଟେସନର ଓଆଇସି ଭାବେ କାର୍ଯ୍ୟ କରିବେ। କେନ୍ଦ୍ରାପଡ଼ା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶକ୍ରମେ ଏହି ବଦଳି କରାଯାଇଛି। ମେ ମାସ 28 ତାରିଖରେ ଏକ୍ସାଇଜ୍ ଷ୍ଟେସନର ଓଆଇସି ଛାୟାକାନ୍ତ ନାୟକ ବେଆଇନ ମଦ କାଉଣ୍ଟର ଉପରେ ଚଢ଼ାଉ ସମୟରେ ବିନୋଦ କୁମାର ଦାସ ନାମକ ଜଣେ ଯୁବକ ଏହାର ଭିଡିଓ ଉଠାଇଥିଲେ। ଏହା ଜାଣି ଛାୟାକାନ୍ତ ସମ୍ପୃକ୍ତ ଯୁବକଙ୍କୁ ଉଠାଇ ଆଣିଥିଲେ। ଥାନାକୁ ଆଣିବା ବାଟରେ ଯୁବକଙ୍କୁ ଗାଡ଼ି ଭିତରେ ପ୍ରବଳ ମାଡ଼ ମରାଯାଇଥିବା ଯୁବକ ଜଣକ ଅଭିଯୋଗ କରିଥିଲେ। ଘଟଣାରେ ରାଜନଗର ପୋଲିସ ଏବଂ ଅବକାରୀ ବିଭାଗ ତଦନ୍ତ କରୁଛନ୍ତି। ଘଟଣାଟି ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଅବକାରୀ ଅଧୀକ୍ଷକ ବିପ୍ରଚରଣ ମଣ୍ଡଳ। ସରକାରୀ ବ୍ୟବହାର ପାଇଁ ଭଡ଼ାରେ ଆସିବ ବୈଦ୍ୟୁତିକ ଯାନ ଇଭି। ଭଡ଼ାରେ ନିୟୋଜିତ ଇଭି ଭଡ଼ା ଦେୟ ଧାର୍ଯ୍ୟ କଲେ ସରକାର। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହାଇକୋର୍ଟ ଜଜ୍ ଏବଂ ମନ୍ତ୍ରୀଙ୍କ ପାଇଁ 80,000, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କ ପାଇଁ 70,000 ଟଙ୍କା, ମୁଖ୍ୟ ଶାସନ ସଚିବ, କମିଶନର ତଥା ଶାସନ ସଚିବଙ୍କ ପାଇଁ 65,000 ଟଙ୍କା। ଜିଲ୍ଲା ଜଜ୍, ଜିଲ୍ଲାପାଳ, ଏସ୍ପିଙ୍କ ପାଇଁ 60,000 ଟଙ୍କା, ସ୍ୱତନ୍ତ୍ର ସଚିବ, ନିର୍ଦ୍ଦେଶକ ଜିଲ୍ଲା ସ୍ତର ପାଇଁ 50,000 ଟଙ୍କା, ବ୍ଲକ ତହସିଲ ସ୍ତରରେ ମାସିକ 55,000 ଟଙ୍କା। ଭଡ଼ା ଦେୟ ମଧ୍ୟରେ ଚାର୍ଜିଂ ଖର୍ଚ୍ଚ ଅନ୍ତର୍ଭୁକ୍ତ ହେବ ନାହିଁ। ଇଭି ଚାର୍ଜ ବାବଦରେ କିଲୋମିଟର ପିଛା 2 ଟଙ୍କା ହାରରେ ଦେୟ ପ୍ରଦାନ କରାଯିବ।
ଇଣ୍ଡି ମେଣ୍ଟରେ ପୁଣି ବଢ଼ିଲା ଫାଟ। ଜୁନ୍ 8 ବୈଠକରେ ସାମିଲ ହେବ ନାହିଁ ଡିଏମ୍କେ। ବୈଠକରେ ସାମିଲ ନ ହେବା ପାଇଁ ଡିଏମ୍କେ ନେଇଛି ନିଷ୍ପତ୍ତି। କଂଗ୍ରେସ ପାଇଁ ବୈଠକରେ ଭାଗ ନେବ ନାହିଁ ଡିଏମ୍କେ। ବୈଠକରେ କଂଗ୍ରେସର ଉପସ୍ଥିତିକୁ ଡିଏମ୍କେ କରିଛି ବିରୋଧ। ସଂସଦର ଅଲଗା ସ୍ଥାନ ଦାବି କରିଛି ଡିଏମ୍କେ। ଟିଭିକେ ସହ କଂଗ୍ରେସର ମେଣ୍ଟ ପରେ ବିଗିଡ଼ିଛି ସମ୍ପର୍କ। କଂଗ୍ରେସର ଆଭିମୁଖ୍ୟକୁ ସମାଲୋଚନା କରିଆସୁଛି ଡିଏମ୍କେ। ଉତ୍ତରପ୍ରଦେଶ ମଥୁରାରୁ ଗିରଫ ଆଇଆଇଟି ବାବା ଆଦିକର୍ତ୍ତା ନାରାୟଣ ଦାସ ଓରଫ ଅଭିଷେକଙ୍କର ଯୌନ କେଳେଙ୍କାରୀର ପର୍ଦ୍ଦାଫାଶ ହୋଇଛି। ମଥୁରାରେ ଆଶ୍ରମ ଖୋଲି କିପରି ଯୁବତୀଙ୍କୁ ପ୍ରଲୋଭିତ କରି ଦୁଷ୍କର୍ମ କରୁଥିଲେ ଅଭିଯୋଗ ତାହା ସାମ୍ନାକୁ ଅଭିଷେକ ତାହା ସାମ୍ନାକୁ ଆସିଛି ଏବଂ ପୋଲିସ ସୂଚନା ଅନୁସାରେ ଆଇଆଇଟି ବାବା ପ୍ରଥମେ ଯୁବକ ଏବଂ ଯୁବତୀଙ୍କୁ ପ୍ରଭାବିତ କରି ନିଜ ଗୋଷ୍ଠୀରେ ସାମିଲ କରୁଥିଲେ, ତାପରେ ସେମାନଙ୍କୁ ବିବାହ କରାଉଥିଲେ। ବିବାହ କରିବା ପରେ ଯୁବକମାନେ ଆଇଆଇଟି ବାବାଙ୍କ ଶିଷ୍ୟତ୍ୱ ଗ୍ରହଣ କରୁଥିଲେ ଆଉ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲେ। ଜଣେ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଗୋବର୍ଦ୍ଧନ ଥାନା ପୋଲିସ ଆଇଆଇଟି ବାବାଙ୍କୁ ଗିରଫ କରିଛି। ତଦନ୍ତରୁ ଜଣାପଡ଼ିଛି, ଅଭିଷେକ ଓରଫ ଆଦିକର୍ତ୍ତା ନାରାୟଣ ଦାସଙ୍କ ଘର ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ। ଅଭିଷେକ ବାପା ଏବଂ ପରିବାର ଆଇଗିଣିଆର ଏକ ଆପାର୍ଟମେଣ୍ଟରେ ରୁହନ୍ତି। ମଥୁରା ଗୋବିନ୍ଦପୁର ସେରଗାଡ଼ିଆ ମହଲାରେ ଆଶ୍ରମ ଖୋଲିଥିଲେ ଅଭିଷେକ। ଅଭିଷେକଙ୍କ ବୟସ ପ୍ରାୟ 30 ହେବ। ସେ ରୁର୍କି ଆଇଆଇଟିରୁ ଇଞ୍ଜିନିୟରିଂ ପାସ୍ କରିବା ପରେ ବାବା ବନିଯାଇଥିବା ପୋଲିସ କହିଛି। ରାଜ୍ୟରେ ହେଉଥିବା ବିଦ୍ୟୁତ୍ କାଟକୁ ନେଇ ପ୍ରତିକ୍ରିୟା ରଖିଛି ଟିପିସିଓଡିଏଲ୍। ଚଳିତ ଗ୍ରୀଷ୍ମ ଋତୁରେ ବିଦ୍ୟୁତ୍ ଚାହିଦା ବଢ଼ିଛି। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ ମାଧ୍ୟମରେ ଉପଭୋକ୍ତାଙ୍କୁ ଭରସାଯୋଗ୍ୟ ବିଦ୍ୟୁତ୍ ଯୋଗାଣ ପାଇଁ ଟିପିସିଓଡିଏଲ୍ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ଉନ୍ନତ ବିଦ୍ୟୁତ୍ ସେବା ପ୍ରଦାନ ପାଇଁ ଟିପିସିଓଡିଏଲ୍ ପକ୍ଷରୁ ଅତ୍ୟାଧୁନିକ ଏସ୍ସିଏଡିଏ ଏବଂ ପିଏସ୍ସିସି ଭିତ୍ତିଭୂମି ବ୍ୟବହାର କରାଯାଉଛି। ପାୱାର ଡିଷ୍ଟ୍ରିବ୍ୟୁସନ ଟେକ୍ନୋଲୋଜି ବ୍ୟବସ୍ଥା ମାଧ୍ୟମରେ ବିଦ୍ୟୁତ୍ ବିତରଣ ନେଟୱାର୍କର ରିଅଲ୍ ଟାଇମ୍ ନିରୀକ୍ଷଣ, ଦୂରରୁ ବିଭିନ୍ନ ବିଦ୍ୟୁତ୍ ଭିତ୍ତିଭୂମିର ସୁଚାରୁ ନିୟନ୍ତ୍ରଣ ଏବଂ ପରିଚାଳନା କରାଯାଉଛି। ଏହା ମାଧ୍ୟମରେ ଯାନ୍ତ୍ରିକ ତ୍ରୁଟିର ତୁରନ୍ତ ଚିହ୍ନଟ ଏବଂ ସମାଧାନ ସମ୍ଭବ ହେଉଛି। ପ୍ରତିକୂଳ ପାଗ ଏବଂ ଜରୁରୀ ପରିସ୍ଥିତିରେ ମଧ୍ୟ ପିଏସ୍ସିସି ମାଧ୍ୟମରେ ଦ୍ରୁତ ନିଷ୍ପତ୍ତି ନିଆଯାଇ ବିଦ୍ୟୁତ୍ ସରବରାହକୁ ସ୍ୱାଭାବିକ କରାଯାଉଥିବା କୁହାଯାଇଛି। ସାମାନ୍ୟ ସିଗାରେଟ୍ ଧୂଆଁକୁ କେନ୍ଦ୍ର କରି କଟକ ମାଛୁଆ ବଜାର ଅଞ୍ଚଳରେ ଗଣ୍ଡଗୋଳ। ଜଣେ ବ୍ୟକ୍ତି ଉତ୍କ୍ଷିପ୍ତ ହୋଇ ଅନ୍ୟ ଜଣଙ୍କ ବେକକୁ କଇଁଚିରେ ଭୁସି ମରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଅଟକ ରଖିଛି। ଅଭିଯୁକ୍ତ ଯୁବକଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳରେ। ସେ କଟକରେ ରହି କୌଣସି କାମ କରୁଥିଲେ। କଳାହାଣ୍ଡି ଜିଲ୍ଲାରେ ରବି ଧାନ ସଂଗ୍ରହ ପାଇଁ ମେ 20 ତାରିଖରୁ ମଣ୍ଡି ଖୋଲିଛି। ତେବେ ବଡ଼ କୁଟୁରୁ ସମବାୟ ସମିତି ଅଧୀନରେ ଥିବା ମଣ୍ଡିଗୁଡ଼ିକରୁ ବସ୍ତାଏ ବି ଧାନ ଉଠିନି। ଟୋକନ ପାଇଥିବା ଚାଷୀମାନେ ମଣ୍ଡିକୁ ଧାନ ଆଣିଛନ୍ତି, କିନ୍ତୁ ଧାନ ଉଠୁନି। ଯାହାର ପ୍ରତିବାଦରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ରାସ୍ତା ଅବରୋଧ ସହ ଧାରଣାରେ ବସିଥିଲେ ଚାଷୀ। ଫଳରେ ଜୟପାଟଣା ଭବାନୀପାଟଣା ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଥିଲା। ତହସିଲଦାର, ଯୋଗାଣ ଅଧିକାରୀ, ଡିଆରସିଏସ୍ ଘଟଣାସ୍ଥଳକୁ ଆସି ବୁଝାସୁଝା କରିଥିଲେ। ଧାନ କିଣା ସ୍ୱାଭାବିକ ହେବାର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କଲମପୁର ବ୍ଲକ ଅନ୍ତର୍ଗତ ଏହି ବଡ଼କୁଟରୁ ସମବାୟ ସମିତି ଅଧୀନରେ ବିଜମରା, ବଡ଼କୁଟରୁ ଏବଂ ଦୁଲକିବନ୍ଦ ତିନିଟି ମଣ୍ଡି ରହିଛି। ଏସବୁ ମଣ୍ଡିରୁ 47,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଟାର୍ଗେଟ ରହିଛି। କେନ୍ଦୁଝର ହାଟଡିହି ବ୍ଲକର ବଡ଼ରମ୍ପାସ ପଞ୍ଚାୟତ 2 ମାସ ହେଲାଣି ଭତ୍ତା ନ ପାଇ ପଞ୍ଚାୟତ କାର୍ଯ୍ୟାଳୟରେ ଭିଡ଼ ଜମାଇଛନ୍ତି ହିତାଧିକାରୀ। ଅନଲାଇନରେ ଭତ୍ତା ପାଉଥିବା ହିତାଧିକାରୀମାନେ 2 ମାସ ହେଲାଣି ଭତ୍ତା ନ ପାଇ ସମସ୍ୟାରେ ପଡ଼ିଛନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଥିଲେ ମଧ୍ୟ ସେମାନଙ୍କୁ ସନ୍ତୋଷଜନକ ଉତ୍ତର ମିଳୁନାହିଁ। ହାଟଡିହି ବ୍ଲକରେ 14,932 ଜଣ ହିତାଧିକାରୀ ଭତ୍ତା ପାଉଥିବା ବେଳେ ସେମାନଙ୍କ ମଧ୍ୟରୁ 7600।